ହିଂସା ଓ ଅରାଜକତା ଭିତରେ ସେନା ନେଲା ନେପାଳ ସୁରକ୍ଷା ଦାୟିତ୍ୱ। ମଧ୍ୟବର୍ତ୍ତୀକାଳୀନ ସରକାର କମାଣ ଧରିପାରନ୍ତି ପୂର୍ବତନ ଚିଫ୍ ଜଷ୍ଟିସ୍ ସୁଶୀଳା କାର୍କି। ଏବେ ବି ଲିଭିନି ଆକ୍ରୋଶ ନିଆଁ। ନେପାଳ ସୀମାବର୍ତ୍ତୀ ପାଞ୍ଚ ରାଜ୍ୟରେ ହାଇ ଆଲର୍ଟ। ଜୀବନକୁ ଜିଇଁବା ବଦଳରେ କାହିଁକି ହାରୁଛି ମଣିଷ? ବଢୁଥିବା ଆତ୍ମହତ୍ୟା ପ୍ରବଣତାକୁ ନେଇ ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସରେ ଉଦ୍ବେଗ। ଆତ୍ମୀୟଙ୍କୁ ମନକଥା ବାଣ୍ଟି ଅବସାଦ ଦୂରେଇ ଦେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ସିଏମ୍ କହିଲେ, ସୁଇସାଇଡ୍ ନୁହେଁ ସମାଧାନର ବାଟ। ଜାରି ରହିବ ସବସିଡି ବର୍ଷା। 2030 ସୁଦ୍ଧା ରାଜ୍ୟ ସଡ଼କରେ 50% ଇଭି ଗଡ଼ାଇବାକୁ ଆସିଲା ସରକାରଙ୍କ ନୂଆ ଇଭି ଚିଠା ନୀତି। ଗ୍ରାହକ ଓ ବ୍ୟବସାୟୀଙ୍କ ସ୍ୱାଗତ। ସବସିଡି ଅପେକ୍ଷା ବ୍ୟବହାର ଉପଯୋଗୀ ଭିତ୍ତିଭୂମି ବଢ଼ାଇବା ଉପରେ ବିଶେଷଜ୍ଞଙ୍କ ଜୋର। ଆପଣ କ୍ଷୀର ପିଉଛନ୍ତି ନା ଜହର? କଟକ ଆଠଗଡ଼ ଅଞ୍ଚଳରେ କ୍ଷୀର ଅପମିଶ୍ରଣ ରାକେଟ୍ ଧରାପଡ଼ିବା ପରେ ହଇଚଇ। ପ୍ଲାଣ୍ଟକୁ ପ୍ରୋସେସିଂ ପାଇଁ ଯିବା ପୂର୍ବରୁ ପାଉଡର ଓ କେମିକାଲ ମିଶାଇବା ବେଳେ ମାଡ଼ି ବସିଲା ପୋଲିସ। ଖାଦ୍ୟ ଅଧିକାରୀ କର୍ମୀଙ୍କ ଉଦ୍ବେଗ। ମହାରାଷ୍ଟ୍ର ଷ୍ଟାଇଲରେ ହାଇଜାକ୍ ହୋଇଯିବ କି ବିଜେଡି? ଜଣକ ପରେ ଜଣେ ନେତାଙ୍କ ଇଙ୍ଗିତକୁ ନେଇ ଶଙ୍ଖ ଦଳରେ ହୃତ୍କମ୍ପ। ତଥାଗତ କହିଥିଲେ ଗୋପରେ ବଢୁଛି, ଅମର କହିଲେ ଗୋପରେ ବଢ଼ି ମଥୁରାକୁ ଆସିଗଲାଣି କଳା କହ୍ନେଇ। କିଏ ସାଜିବେ ବିଜେଡିର ସିନ୍ଦେ, ବଢ଼ିଲା ଚର୍ଚ୍ଚା। ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,85,000ଙ୍କୁ ଯୋଡ଼ିବାକୁ ହେବ ଡୋର୍ ଟୁ ଡୋର୍ ସର୍ଭେ। ସମୀକ୍ଷା ପରେ ପ୍ରଭାତୀଙ୍କ ବଡ଼ ସୂଚନା। ଏପଟେ ବଞ୍ଚିତ 15,984 ମୃତ ହିତାଧିକାରୀଙ୍କ ମଧ୍ୟରୁ 800 ଜୀବିତ ଥିବା ନେଇ ଆସିଲା ରିପୋର୍ଟ।